ଆନ୍ଦୋଳନ ରାଜରାସ୍ତାରେ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ। এই ଦୁଇଟି ଆନ୍ଦୋଳନର ଦୁଇ ପାଖରେ ଦୁଇଟି ରାଜନୈତିକ ଦଳ ଥିଲା। ଗୋଟିଏ ଥିଲା ଶାସକ ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ଥିଲା ଭାରତୀୟ ଜନତା ପାର୍ଟି, ଯିଏ ହେଉଛି ପ୍ରିନ୍ସିପାଲ ଅପୋଜିସନ ଓଡ଼ିଶାରେ। ଦୁଇଟି ଯାକ ରାଜନୈତିକ ଦଳଙ୍କର ଆଭିମୁଖ୍ୟ ଅଲଗା ଅଲଗା। ବିଜୁ ଜନତା ଦଳ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଥିଲା ଏବଂ ଭାରତୀୟ ଜନତା ପାର୍ଟି ମମିତା ମେହେର ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଉଥିଲା। କିଛି ସମୟ ପାଇଁ ରାଜଧାନୀର ରାସ୍ତା ରାଜନୈତିକ ଦଳଙ୍କର କବ୍ଜାକୁ ଚାଲିଯାଇଥିଲା। ଏହି ପ୍ରସଙ୍ଗ ବା ଏହି ଧାରା ବା ଏହି କଥା ଉଠାଇବାରେ କୌଣସି ଅସଙ୍ଗତି ନାହିଁ। ରାଜନୈତିକ ଦଳ ନିଜର କାର୍ଯ୍ୟ କରିପାରିବେ ଏବଂ ପ୍ରସଙ୍ଗ ଭିତ୍ତିକ ରାଜନୀତି ମଧ୍ୟ କରିପାରିବେ। ହେଲେ ଏଥିରେ ଦୁଇ ତିନିଟି ବ୍ୟତିକ୍ରମ ଆମେ ଦେଖିଲୁ। ବ୍ୟତିକ୍ରମ ଗୁଡ଼ିକ କ'ଣ ହେବ ଯେ ଆଜିର ଦିନରେ କ'ଣ କରୋନା ସଂକ୍ରମଣର ଭୟ ସରିଗଲା? ରାଲିରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ପରସ୍ପର ଉପରକୁ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଲିର କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯେଉଁଥିରେ ପୋଲିସ ଉପରକୁ ଆକ୍ରମଣ, ସାମ୍ବାଦିକଙ୍କ ଉପରକୁ ଆକ୍ରମଣ, ସେଠାରେ ଥିବା ଗାଡ଼ିଗୁଡ଼ିକ ଭଙ୍ଗାରୁଜା, ଜବାବରେ ପୋଲିସର ଲାଠିଚାର୍ଜ, କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା ଲୋୟର ପିଏମ୍ଜିରେ ବିଧାନସଭା ସମ୍ମୁଖରେ। ରାଜନୀତିରେ ଏ ଦୃଶ୍ୟ କ'ଣ ଗ୍ରହଣ କରାଯାଇପାରିବ? ଭାରତୀୟ ଜନତା ପାର୍ଟିର ଦୃଶ୍ୟ କଥା କୁହାଯାଉ ବା ବିଜୁ ଜନତା ଦଳର ଦୃଶ୍ୟ କଥା କୁହାଯାଉ, ଏ ଦୃଶ୍ୟଗୁଡ଼ିକ ସହଜରେ କେହି ଗ୍ରହଣ କରିବେ କି? ଆମେ ଯେତେବେଳେ ଦେଖୁଛୁ ବିଧାନସଭାରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା ବଦଳରେ ପରସ୍ପର ଉପରେ ଦୋଷାରୋପ କରି ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରାଯାଉଛି, ତାର ଆଉ ଗୋଟିଏ ଝଲକ ରାଜଧାନୀର ରାଜରାସ୍ତାରେ ଉପସ୍ଥାପନ କରାଯାଉଛି। ୟାକୁ କ'ଣ କୁହାଯିବ? ଆନ୍ଦୋଳନ କଲେ ଦରଦାମ କମିଯିବ କି? ଆନ୍ଦୋଳନ କଲେ, ହିଂସାତ୍ମକ ଆଭିମୁଖ୍ୟ ଦେଖାଇଲେ ମମିତାଙ୍କୁ ନ୍ୟାୟ ମିଳିଯିବ କି? ଦୁଇଟି ଯାକର ଧାରା ଅଲଗା ଅଲଗା। ଦର କେମିତି କମ୍ ହେବ, ନିୟନ୍ତ୍ରଣକୁ କେମିତି ଆସିବ, ଗ୍ୟାସ୍ ଦର କେମିତି କମିବ, ପେଟ୍ରୋଲ ଡିଜେଲ ଦର କେମିତି କମିବ, ଏ ତମାମ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ କିଛି ମାତ୍ରାରେ ନିର୍ଭର କରେ, କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁ ନିଷ୍ପତ୍ତି ନେବାର ଅଧିକାର କାହାର, ସିଏ ଗୋଟିଏ ବଡ଼ ବିତର୍କ। ରାଜ୍ୟ କମାଇବ, କେନ୍ଦ୍ର କମାଇବ, କିଏ ଖାଉଟିଙ୍କୁ ଖୁସିରେ ରଖିବ ଏବଂ କିଏ ଖାଉଟିଙ୍କୁ ରିହାତି ଦେବ? ଅନ୍ୟ ଗୋଟିଏ ପାର୍ଶ୍ୱରେ ହିଂସାତ୍ମକ ଆଚରଣ କ'ଣ ମମିତାଙ୍କୁ ନ୍ୟାୟ ଦେବ କି? ଶକ୍ତି ପ୍ରଦର୍ଶନ ମାଧ୍ୟମରେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଛି କି ନା ଇଏ ଗୋଟିଏ ନିଜର କ୍ୟାଡରଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ତିଆରି କରିବାର ଉଦ୍ୟମ ବା ନିର୍ବାଚନ ପୂର୍ବରୁ ଏକ ଗୋଟିଏ ରାଜନୈତିକ ଷ୍ଟଣ୍ଟ ହିସାବରେ ଉଭୟ ରାଜନୈତିକ ଦଳଙ୍କର ଦେଖିବାକୁ ମିଳିବ? ଏହି ହିଂସାତ୍ମକ ଆଚରଣ ମାଧ୍ୟମରେ ନ୍ୟାୟ ଦେବା ପାଇଁ ବିଜେପି ଉଦ୍ୟମ କରୁଛି କି? ଯେତେବେଳେ ପୋଲିସ ଆହତ ହେଉଛନ୍ତି, ସାମ୍ବାଦିକ ଆହତ ହେଉଛନ୍ତି, ଗାଡ଼ିକୁ ଭଙ୍ଗାଯାଉଛି, ପୋଲିସ ଲାଠିଚାର୍ଜ କରୁଛି, ଇଏ ଗୋଟିଏ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ କେବେ ବି କୁହାଯାଇପାରିବ କି ନା ଇଏ ହେଉଛି ଶକ୍ତି ପ୍ରଦର୍ଶନର ଗୋଟିଏ ମାଧ୍ୟମ ଉଭୟ ରାଜନୈତିକ ଦଳଙ୍କର? ବିଜେଡ଼ିର ଆନ୍ଦୋଳନ ଫଳରେ କ'ଣ ଦରଦାମ କମିଯିବ କି ନା ବିଜେପିର ଆନ୍ଦୋଳନ ଫଳରେ ମମିତାଙ୍କୁ ନ୍ୟାୟ ମିଳିଯିବ କି? ଆପଣ ସରକାରଙ୍କୁ ଅଡୁଆରେ ପକାଇବା ଦରକାର, ସରକାରଙ୍କୁ ପ୍ରଶ୍ନ ପଚାରିବା ଦରକାର ଏବଂ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇବା ଦରକାର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇବା ଦରକାର, ପ୍ରଶ୍ନ କରିବା ଦରକାର। ସବୁକିଛି ସ୍ୱାଭାବିକ, ସମସ୍ତେ ମାନିବାକୁ ପ୍ରସ୍ତୁତ ଏବଂ ଏହା ଉପରେ କାହାର କୌଣସି ଦ୍ୱନ୍ଦ୍ୱ ବା କାହା ମନରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଆମ ମନରେ ପ୍ରଶ୍ନ ତିଆରି ହେଉଛି ଯେ ଏଭଳି କିଛି ସମୟ ପାଇଁ ରାଜଧାନୀ ରାଜରାସ୍ତାରେ ଯେଉଁ ଅସଙ୍ଗତି ବା ଅବରୋଧ କରାର ସ୍ଥିତି ସୃଷ୍ଟି କରାଗଲା, ଯେଉଁ ଆତଙ୍କ ସୃଷ୍ଟି କରାଗଲା, ତାର ଦିଗଗୁଡ଼ିକ କ'ଣ କ'ଣ ହୋଇପାରେ ବା ଏହାର ପଛରେ ରାଜନୈତିକ ଦୃଶ୍ୟପଟ ଗୁଡ଼ିକ କ'ଣ କ'ଣ ହୋଇପାରେ? ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପି ପାଇଲା କ'ଣ?
ବିଜେପି କିଛି ପାଇବା ପାଇଁ ଆନ୍ଦୋଳନ କରୁଥିଲା, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ସେ କଥା ନୁହେଁ। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ସାରା ରାଜ୍ୟର ଜନତାଙ୍କ ମନରେ ଯେଉଁ ବ୍ୟଥା ସୃଷ୍ଟି ହେଇଛି, ଯେଉଁ ବ୍ୟଗ୍ରତା, ଯେଉଁ ଉଦ୍ବେଗ ସୃଷ୍ଟି ହେଇଛି, ତାର ନେତୃତ୍ୱ କେବଳ ଭାରତୀୟ ଜନତା ପାର୍ଟି ନେଉଛି। ଗୋଟେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ସେ କଥା ନିରବଚ୍ଛିନ୍ନ ଭାବରେ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଫୋରମରେ, କୌଣସି ଫୋରମକୁ ବିଜେପି ବାଦ ଦେଇନାହିଁ। କାରଣ ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ବିରୋଧୀ ଦଳର କାର୍ଯ୍ୟ କରିବୁ। ଏବଂ ଗୋଟିଏ ଘର ଝିଅ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅଟିଏ, ଗୋଟିଏ ପଛୁଆ ବର୍ଗ ପରିବାରର ଝିଅଟିଏ, ଗୋଟେ ଶିକ୍ଷିତା ଝିଅଟିଏ, ତାକୁ ଯେଭଳି ଭାବରେ କ୍ରୂର ଭାବରେ ଖଣ୍ଡ ଖଣ୍ଡ କରି କଟାଗଲା, ଯାହା ଯାହା କରାଗଲା, ସେ କଥା ମୁଁ ବର୍ଣ୍ଣନା ଅଧିକ କରିବାକୁ ଚାହୁଁନି। ତାର ନିର୍ଦ୍ଦିଷ୍ଟ ଉତ୍ତର, ତାର ନ୍ୟାୟ, ତାର ନିରପେକ୍ଷ ତଦନ୍ତ, ସେଥିରେ ସମ୍ପୃକ୍ତ ଥିବା ପ୍ରଭାବଶାଳୀ ବ୍ୟକ୍ତିତ୍ୱମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ଉ ଘୋଡ଼ଉ ବିଧାନସଭା ପଛେ ଅଚଳ ହେଇଯାଉ, ରାଜ୍ୟରେ କୌଣସି କଥା ପଛେ ନ ହେଇପାରୁ, ଆମ ମନ୍ତ୍ରୀକୁ ଆମେ ସୁରକ୍ଷା ଦେବୁ, ଯୋଉ ଜିଦ୍ ଧରିଛନ୍ତି, ସିଏ ହେଉଛି ପ୍ରଶ୍ନ। ଏବଂ ସେଥିରେ ଆମେ ବିରୋଧୀ ଦଳ ଭାବରେ ଲାଭ କେତେ ପାଇଲୁ, କ୍ଷତି କେତେ ହେଲା, ମୁଁ ସେ କଥା ଜାଣିବାକୁ
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, এই ପ୍ରସଙ୍ଗ ଉପରେ ଆମେ ଅନେକ ବାର ଆଲୋଚନା କରିଛେ। ମୁଁ କେବେ ବି ଆପଣଙ୍କୁ ଏଇ ପ୍ରଶ୍ନ ରଖିନଥିଲି ଯେ ବିଜେପି ପାଇଲା କ'ଣ। ମୁଁ କାହିଁକି ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଆପଣଙ୍କୁ କ୍ଲିୟର କରିଦେବା ଦରକାର ଏବଂ ଆପଣ ଭାବୁଛି ଆପଣଙ୍କର ପକ୍ଷ ଆରମ୍ଭରୁ 2 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ରଖିଦେଲେ। ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, ବିଜେପି ପାଇଲା କ'ଣ। ଆପଣଙ୍କର ଆଜିର ଆନ୍ଦୋଳନ ବେଳେ ଆମେ କିଛି ଏଭଳି ଦୃଶ୍ୟ ଦେଖିବାକୁ ପାଇଲୁ ଯାହା ଆମକୁ ବିଚଳିତ କରିଥିଲା। ଆପଣଙ୍କର ଦଳର କିଛି କର୍ମୀଙ୍କ ଆକ୍ରମଣରେ ସାମ୍ବାଦିକ ଆହତ ହୋଇଛନ୍ତି, ଯେଉଁମାନଙ୍କ ଉପରୁ ପଥର ଫୋପଡ଼ା ଯାଇଥିଲା, ପୋଲିସ ଆହତ ହୋଇଛନ୍ତି, କିଛି ଗାଡ଼ିକୁ ଭଙ୍ଗା ଯାଇଛି ଏବଂ କିଛି ସମୟ ପାଇଁ ପୋଲିସ ଲାଠିଚାର୍ଜ କଲା, ଆପଣଙ୍କର କର୍ମୀ ବି ଆହତ ହୋଇଛନ୍ତି। ପ୍ରସଙ୍ଗ ଭିତ୍ତିକ ଆଲୋଚନା ବା ନ୍ୟାୟ ପାଇଁ କରାଯାଉଥିବା ଆନ୍ଦୋଳନ କ'ଣ ରକ୍ତାକ୍ତ ରୂପ ନିଏ ବା ତା ସେଠି ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳେ? ଏ ବୋଲୁଅ କୋଉଠୁ ଆସିଲା ଯୋଉ ପଥର ମାଡ଼ କରାଯାଇଥିଲା? ଗୋଟେ ସୁସଂଗଠିତ ଭାବରେ ଏ ପୁରା ରାଲିକୁ ଆୟୋଜନ କରାଯାଇଥିଲା କି? ସେଥିପାଇଁ ମୁଁ ପଚାରିଲି, ବିଜେପି ପାଇଲା କ'ଣ?
ମୁଁ ତାହେଲେ ସ୍ୱୟଂ ବାବୁ ଆପଣଙ୍କ ମନରେ ଥିବା ଆଶଙ୍କାକୁ ସମ୍ପୂର୍ଣ୍ଣ ଦୂର କରୁଛି। ଆପଣ ଜନସାଧାରଣଙ୍କୁ ଶୁଣିବା ପାଇଁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାକୁ ସ୍ପଷ୍ଟ ବି କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିବି, ଇଏ ଆନ୍ଦୋଳନ ଯେଉଁ ଚାଲିଛି ଆଜି ପର୍ଯ୍ୟନ୍ତ, ଏହା କେବଳ ବିଜେପିର ଆନ୍ଦୋଳନ ହେଇକିରି ନାହିଁ। ଏଟା ଓଡ଼ିଶାର ଜନସାଧାରଣଙ୍କର ଜନ ଆନ୍ଦୋଳନରେ ପରିଣତ ହେଇଛି। ଏବଂ ଆଜିର ଯେଉଁ ଯେତିକି ଯେତିକି ଅଘଟଣ ବୋଲି ଆପଣ କହୁଛନ୍ତି, ଯେଉଁଟା ଅନଏକ୍ସପେକ୍ଟେଡ, ସେଇ ଯେଉଁ କଥା, ତାହା ଆଦୌ ଯୋଜନାବଦ୍ଧ ନୁହେଁ। ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି। ଯୋଜନାବଦ୍ଧ ଭାବରେ କିଏ ଏଠୁ ଢିମା ବା ବେଲୁଅ ଧରିକି ଯାଇଥିଲା, ସେଇ କଥା ତ କେବେ ନୁହେଁ। ଏବଂ ଯେଉଁ ଆକ୍ରମଣ ଯୋଉ କରିବା କଥା କହୁଛନ୍ତି, ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ଏଇଟା କେବେ ଭାରତୀୟ ଜନତା ପାର୍ଟିର କର୍ମୀର ଉଦ୍ଦେଶ୍ୟ ନିଶ୍ଚୟ ନୁହେଁ। ଏବଂ ଯଦି କୋଉଠି କୋଉଠି କିଛି ଅଘଟଣ ହେଇଛି, ସେଇ କଥା ନିଶ୍ଚିତ ଭାବରେ ଇଚ୍ଛାପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ହେଇନଥିବ। ଏବଂ ଏଭଳି ଘଟଣାକୁ କରେଲା କିଏ? ଏଭଳି ଘଟଣା କାହିଁକି ହେଲା?
ମୁଁ ବୁଝିପାରୁଛି ଆପଣଙ୍କର ସ୍ଥିତି।
ବହୁ ପୂର୍ବରୁ ଘୋଷଣା
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଏ ବାବଦରେ ହୁଏତ ସ୍ପଷ୍ଟ ଉତ୍ତର ମିଳିବ ନାହିଁ, କିନ୍ତୁ ଲୋୟର ପିଏମଜି ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରକୁ ଯୋଉ ଗାଡ଼ି ଯାଉଛି, ଯୋଉ ଗାଡ଼ି ଭିତରେ ବୋଲୁଅ ରହୁଛି ବା ପଥର ରହୁଛି, ହଠାତ୍ ଗୋଟିଏ ସ୍ଥାନରେ ଏତେ ପଥର ଏକାଠି ହେଇଯିବା, ପୋଲିସ ଉପରକୁ ଆକ୍ରମଣ କରିବା, ଯୁଆଡ଼େ ଚାହିଁଲେ ସିଆଡ଼େ ପଥର ମାଡ଼ ହେବ, ସାମ୍ବାଦିକ ଆହତ ହେବେ, ପୋଲିସ ଆହତ ହେବ, ପୋଲିସ ଲାଠିଚାର୍ଜ କରିବ, ବିଜେପି କର୍ମୀ ଆହତ ହେବେ।
ଦାୟିତ୍ୱ।
କିଛି ଚିତ୍ର ଆମେ ଏମିତି ଦେଖିଲୁ, ପୋଲିସ ମାନଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଏସବୁ ଦୃଶ୍ୟ କୌଣସି ଗୋଟେ ନ୍ୟାୟସଙ୍ଗତ ପ୍ରସଙ୍ଗକୁ ଧରି ଆନ୍ଦୋଳନ କରୁଥିବା ଯୁକ୍ତି ହୁଏତ ଗ୍ରହଣ କରାଯାଇ ପାରିବ ନାହିଁ, କମ୍ ସେ କମ୍ ମୁଁ ଗ୍ରହଣ କରିପାରିବି ନାହିଁ। ଏଇ ଯେଉଁ ହିଂସ୍ର ସ୍ଥିତି ସୃଷ୍ଟି କରାଗଲା ବା ଗୋଟେ ଆତଙ୍କର ସ୍ଥିତି ସୃଷ୍ଟି କରାଗଲା, ୟା ଉପରେ ବିଜେପି କମ୍ ସେ କମ୍ ଗୋଟେ ଟଫ୍ ଷ୍ଟାଣ୍ଡ ନେବା ଦରକାର ଯେ ଏହା ଘଟଣା ଯେଉଁମାନେ ବି ଭିଆଇଛନ୍ତି ସେମାନେ କୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ରାଲିରେ ଆପଣମାନେ ସାମିଲ କରିବେ ନାହିଁ ବା ଗୋଟେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ସେଇ ସମାନ ପ୍ରଶ୍ନ ଆପଣଙ୍କ ପାଇଁ ଯେ ଯେଉଁଦିନ ମମିତା ମେହେର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ବିଜୁ ଜନତା ଦଳ ଠିକ୍ ସେଇ ପ୍ରସଙ୍ଗକୁ ଧରି ରାସ୍ତାକୁ ଓହ୍ଲାଇବ ଏବଂ କିଛି ସମୟ ପାଇଁ ରାଜଧାନୀ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଆପଣ ବାଇକ୍ ରାଲି କରିବେ, ଯେଉଁଠି କୋଭିଡ ପ୍ରୋଟେକ୍ସନକୁ ନେଇ ବା ସୁରକ୍ଷା ବଳୟକୁ ନେଇ ସମସ୍ତେ ଚିନ୍ତିତ ରହିଥିବେ, ସେଇ ପ୍ରସଙ୍ଗ ସେଠି ଗୌଣ ହୋଇଯିବ ଏବଂ ଆମେ ଦେଖିବା କେନ୍ଦ୍ର ବିରୋଧରେ ଆପଣ ରଣହୁଙ୍କାର ଦେବେ। ଇଏ ସେତେବେଳେ ହିଁ ଦେଖିବାକୁ ମିଳୁଛି ଯେତେବେଳେ ବିଜେପି ମମିତା ପ୍ରସଙ୍ଗକୁ ଧରି ବିଧାନସଭା ଘେରାଉ ଡାକରା ଦେଇଥିଲା।
ଶୁଣନ୍ତୁ, ଆପଣଙ୍କୁ ଏ ଜିନିଷକୁ ବଡ଼ ତୀକ୍ଷ୍ଣ ନଜରରେ ଦେଖିବାକୁ ପଡ଼ିବ। ଗୋଟିଏ ଆନ୍ଦୋଳନ ଯୋଉଟା ବିଜୁ ଜନତା ଦଳର ଯୁବ ଶାଖା କରୁଥିଲା, ସେଟା ହେଉଛି ଗୋଟେ ମାସ୍ ଇସ୍ୟୁକୁ ନେଇକିରି, ଯୋଉ ଇସ୍ୟୁ ଆମର ପ୍ରତ୍ୟେକ ଘରକୁ ଇମ୍ପାକ୍ଟ ପକଉଛି, ଯାହା ଉପରେ ଆପଣ ବି ହଇରାଣ ହେଉଛନ୍ତି, ମୁଁ ବି ହଇରାଣ ହେଉଛି। ଅନ୍ୟପଟେ କ'ଣ ନା ଆଜି ଭାରତୀୟ ଜନତା ପାର୍ଟିର ଯୋଉ ରକ୍ତ ଚରିତ୍ର ଆପଣ ଆଜି ସର୍ବସମ୍ମୁଖରେ ଆପଣ ଆମେ ସମସ୍ତେ ଦେଖିଲେ। କ'ଣ ଦେଖିଲେ ନା ଯୋଉ କହିଲେ, ଆପଣ ପଚାରୁଥିଲେ ପ୍ରଶ୍ନ, ଭଲ ପ୍ରଶ୍ନ ପଚାରୁଥିଲେ ଯେ ଆପଣ ପାଇଲେ କ'ଣ? ପ୍ରକୃତ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କିଛି ପାଇବାର ନାହିଁ, ସେ ନିଜେ ବଞ୍ଚିବା ପାଇଁ ଏଇଟା କରୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଯୋଉ ଇସ୍ୟୁରେ ଚିତ୍କାର କରିକିରି ଜାଣି ଜାଣିକିରି ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଇସ୍ୟୁରେ ସେଇ ଯୋଉ ଝିଅ ଯିଏ ଆମ ପାଖରେ ନାହିଁ, ତା ମା ବାପା ମାନେ ୟାଙ୍କୁ ବିଶ୍ୱାସ କରୁନାହାନ୍ତି, ତା ମା ବାପା ମାନେ ଇନଭେଷ୍ଟିଗେସନକୁ ଭରସୁଛନ୍ତି, ତା ବାପା ମା ନିଜେ କହୁଛନ୍ତି ଯେ ଆମ ଝିଅର ଚରିତ୍ରକୁ ସଂହାର କରନ୍ତୁ ନାହିଁ। କିନ୍ତୁ କଲେ କ'ଣ ନା ଗୋଟେ ଶାଗୁଣା ପଲ ଯେମିତି ବସିଥାନ୍ତି, ମଝିରେ ମମିତାର ଫଟୋ, ଚାରିପଟେ ଶାଗୁଣା ପଲର ଫଟୋ, ମାଠୁ ବେଶୀ ଡାହାଣୀ ସାଜି ଆଜି ଆସିକିରି ପହଞ୍ଚିଛନ୍ତି। କ'ଣ ଧରିକିରି ନା ବଛା ବଛା କ୍ରିମିନାଲ ଧରିକିରି ଆସି ପହଞ୍ଚିଛନ୍ତି ରାଜରାସ୍ତାରେ, ଗୋଡ଼ି ପଥର ଧରି। ଆପଣ ନିଜେ ଦେଖିଛନ୍ତି ଯେ ପୋଲିସକୁ ଖାଲି ଆଟାକ୍ ନୁହେଁ, ସାଧାରଣ ଲୋକକୁ ଦୁର୍ବ୍ୟବହାର, ପୋଲିସକୁ ମାଡ଼, ଆପଣ ଜର୍ଣ୍ଣାଲିଷ୍ଟ ମାନଙ୍କୁ ମାଡ଼। ଆପଣ ଯୋଉ ପଚାରୁଛନ୍ତି, ଏ ଦିଟା ଭିତରେ ପାରାଲାଲ ଆସିଲା କୋଉଠୁ? ଗୋଟେ ପଟେ ଯୋଉଟା ଆମକୁ ଦୈନନ୍ଦିନ ଆମ ଉପରେ ଇମ୍ପାକ୍ଟ ପକଉଛି, କିନ୍ତୁ କିଛି ଦିନ ହେଲାଣି ଆମେ ଦେଖୁଛେ କଣ? ଆମେ ଦେଖୁଛେ ହାଉସ ଭିତରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ, ସେମାନେ ତାଙ୍କର ଯୋଉ ରାଗ ଅଛି ପୋଲିସ ଉପରେ, କିଏ କେଉଁଝରରେ କଣ୍ଟ୍ରାକ୍ଟରି ଦେଇପାରିଲା ନାହିଁ, ସିଏ ହାଉସ ଭିତରେ ବସିକିରି ଘଣ୍ଟ ବାଡେଇବ, ହାଉସ ଭିତରେ କନଷ୍ଟାଣ୍ଟ ବେସିସରେ ଆପଣ ଡିସରପସନ କରି ଚାଲିବେ। ମତେ ଆପଣ କୁହନ୍ତୁ, ଆଉ କଣ ଆବଶ୍ୟକ ଥିଲା?
ଓକେ, ଆପଣଙ୍କର 2 ମିନିଟ୍ସ ଓଭର ହେଲା। ମୋର ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ, ବିଜେଡି ପାଇଲା କଣ? ଯଦି ବିଜେପି ପାଇଲା କଣ, ତା ଉପରେ ବିତର୍କ କରାଯିବ ଏବଂ ଉତ୍ତର ଖୋଜାଯିବ। ବିଜେଡି କଣ ପାଇଲା? ଆପଣ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ନଭେମ୍ବର 30 ପର୍ଯ୍ୟନ୍ତ ଡେଡଲାଇନ ଦେଇଥିଲେ, ତାପରେ ଆନ୍ଦୋଳନକୁ ଶାଣିତ କରିବେ ବୋଲି କହିଲେ, ଯାହାର ପ୍ରତିଫଳନ ଆମେ ରାଜଭବନ ସାମ୍ନାରେ ଦେଖିଲେ। ସୋ ମୋର କ୍ୱେଶ୍ଚିନ୍ ହେଉଛି, ବିଜେଡି କେବଳ ଆଜି ଗୋଟିଏ କାଉଣ୍ଟର ଚେକ୍ ଦେଲା ବିଜେପିର ଆନ୍ଦୋଳନକୁ, ବିଧାନସଭା ଘେରାଉକୁ, ବରଂ ତାର ପ୍ରତିବଦଳରେ ଆପଣ କିଛି ପାଇଲେ ନାହିଁ, କେବଳ ଶୋ ଅଫ୍ ଷ୍ଟ୍ରେଂଥ?
ନା, ଆପଣ ସେଇଟା ବୁଝିବାକୁ ପଡିବ।
କେମିତି?
ବିଜେଡି କଣ ପାଇଲା? ପାଇଲା ଯେ ଯୋଉ ରକ୍ତମୁଖା ଭାରତୀୟ ଜନତା ପାର୍ଟିର ପ୍ରକୃତ ସ୍ୱରୂପ ଆଜି ଲୋକ ସର୍ବସାଧାରଣଙ୍କୁ ଆସିଲା, ଯୋଉ ପ୍ରକୃତ ଚରିତ୍ର ତାଙ୍କର, ଯେ ରକ୍ତମୁଖା ସାଜିବେ, ଗଣ୍ଡଗୋଳ କରିବେ। ଏଇଟା ତ ଖାଲି ଓଡ଼ିଶାରେ ନୁହେଁ, ଏଇଟା ଆପଣ ଦେଖିବେ ବିଭିନ୍ନ ରାଜ୍ୟରେ ୟାଙ୍କର ହଉଛି ଗୋଟିଏ ଚରିତ୍ର, ଗୋଟିଏ ମଡସ। ଆଉ ସେଇଟା ଲୋକଲୋଚନ ପାଖରେ ଆଣି ଥୋଇବା ଆଜି ହଉଛି ସବୁଠାରୁ ବଡ ସଫଳତା।
କିନ୍ତୁ ଦର ତ କମିବନି।
ଦ୍ୱିତୀୟ ସଫଳତା ମୁଁ ଆପଣଙ୍କୁ କହୁଛି, ଦର କମିବନି। ଯୋଉ ପେଟ୍ରୋଲ ଉପରେ ଆନ୍ଦୋଳନ ବିଜୁ ଜନତା ଦଳ ଆରମ୍ଭ କଲା, ତା 3 ଦିନ ପରେ ଦର କମିଲା। ଆଉ ଆପଣ ମନେ ରଖିଥାନ୍ତୁ, ଏଇ ଯୋଉ ଗ୍ୟାସ ଉପରେ ବି ଆମେ ଅଭିଯାନ କରିଛେ, ଏ ଗ୍ୟାସ ଦର ମଧ୍ୟ ଆଉ କିଛି ଦିନ ଭିତରେ କମିବ। ମନେ ରଖିଥାନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା। ସ୍ୱୟଂ ବାବୁ, ଆମେ କଣ କହୁଛେ, ଯଦି ଆପଣଙ୍କ ପାଖରେ କୌଣସି ବି ଏଭିଡେନ୍ସ ଅଛି, ମମିତା ମେହେରଙ୍କର ହତ୍ୟାକାଣ୍ଡ ଇସ୍ୟୁରେ ଆପଣଙ୍କ ପାଖରେ କିଛି ବି ଏଭିଡେନ୍ସ ଅଛି, ଆପଣ କୋର୍ଟକୁ ଦିଅନ୍ତୁ। ସ୍ୱୟଂ ବାବୁ, ମତେ ଗୋଟେ ମିନିଟ ଖାଲି ଦିଅନ୍ତୁ।
କେବଳ ମୁଁ ଖାଲି ମୋର ମନରେ ପ୍ରଶ୍ନ ଆସୁଛି।
ଆପଣ କୋର୍ଟକୁ ଭରସିବେନି।
ନାଇଁ, ଠିକ ଅଛି।
ଗୋଟେ ମିନିଟ, ସ୍ୱୟଂ ବାବୁ, ମତେ ଅଧା ମିନିଟ, ସ୍ୱୟଂ ବାବୁ, ମତେ ଖାଲି
ମୁଁ ଖାଲି ସାର୍, ଏଇ କୋର୍ଟ ବାବଦରେ ଆମେ ଜାଣିଛେ, ଏଟା କେବଳ ଗୋଟେ ମିୟର କୋଇନ୍ସିଡେନ୍ସ ଅର ଗୋଟେ ଯୋଜନାବଦ୍ଧ ରଣନୀତିର ଅଂଶ ବିଶେଷ, ଯୋଉଦିନ ବିଜେପିର
ଯୋଜନାବଦ୍ଧ ବୋଲି ତାଙ୍କର ସଭାପତି ଅଲରେଡି ପ୍ରେସକୁ କହିସାରିଲେଣି।
ନା, ମୁଁ ଯୋଜନାବଦ୍ଧ ଆପଣଙ୍କୁ ପଚାରିଲି ଯେ ବିଜେପିର ଯୋଉଦିନ ଆନ୍ଦୋଳନ, ବିଧାନସଭା ଘେରାଉ, ସେଇଦିନ ବିଜେଡିର ଆନ୍ଦୋଳନ ମିୟର କୋଇନ୍ସିଡେନ୍ସ ନା କେବଳ ଗୋଟେ ସୁଚିନ୍ତିତ ରଣନୀତିର ଅଂଶ ବିଶେଷ?
ଯୋଉ କଥା କହିଲେ ଗୋଟେ ଜାଗାରେ ଗୋଟେ ଡେଲିଙ୍କ୍ୱେଣ୍ଟ ପ୍ରୋସେସ କନଷ୍ଟାଣ୍ଟ ବେସିସରେ ଚାଲିଛି। ଭାରତୀୟ ଜନତା ପାର୍ଟିର ବିଭିନ୍ନ ବର୍ଗର ଲୋକ, କିଏ ହେଇଥାଇପାରେ ଲୋକ ପ୍ରତିନିଧି, କିଏ ବାହାରେ ବୁଲୁଛନ୍ତି, କିନ୍ତୁ ଯୋଉ ଜିନିଷ ଆଶା କରା ନଯାଏ, ହାଉସ ଭିତରେ ଘଣ୍ଟ ବାଡେଇବା ଆମେ ଆଶା କରୁନୁ ଜଣେ ବିଧାୟକଙ୍କ ଠାରୁ, ସେମିତି ହାଉସ ବାହାରେ ଟେକା ଧରିକିରି ଆପଣ ପୋଲିସକୁ ବାଡେଇବେ, ୟାକୁ ମାରିବେ, ତାକୁ ମାରିବେ। ଆପଣ ଗୋଟେ ଥର ଖାଲି ଦେଖାନ୍ତୁ, ଆପଣ ଯୋଉ ପାରାଲାଲ ପିକ୍ଚର ଦେଖାଉଥିଲେ, ଦିଟି ଚିତ୍ର ଭିତରେ ଆପଣ ଦେଖନ୍ତୁ ଯେ କିଏ ସଂସ୍କାରୀ, କିଏ ହଉଛନ୍ତି ଆକ୍ରମଣକାରୀ।
ଚିକା ଲେନିନ ମହାନ୍ତି, ମୁଁ ସୁରତ ଭାଇଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ଆନ୍ସର ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି। ମୁଁ ଯୋଉଟା ପଚାରୁଥିଲି ବା ବୁଝିବାକୁ ଚାହୁଁଥିଲି, ଗୋଟେ ଆଜିର ଆନ୍ଦୋଳନ ବିଜୁ ଜନତା ଦଳର କେବଳ ସଂଯୋଗ ବଶତଃ ଗୋଟିଏ ଦିନରେ ଦୁଇଟି ଯାକ ରାଜନୈତିକ ଦଳ ଆନ୍ଦୋଳନ କଲେ ନା ପରସ୍ପର ବିରୁଦ୍ଧରେ ଶକ୍ତି ପ୍ରଦର୍ଶନର ଗୋଟେ ମାଧ୍ୟମ ହିସାବରେ ଲୋୟର ପିଏମଜି କୁ ନେଲେ?
ଦେଖନ୍ତୁ, ଶକ୍ତି କଥା ଯଦି ଆପଣ ଓଡ଼ିଶାରେ ପଚାରିବେ, ଆମର ପାଖରେ ବି ସିଏ ପହଞ୍ଚିବେ ନାହିଁ। କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର ଥିବା ଗୋଟେ ଦଳ, ଏଠି ବିଜେଡି ଏପର୍ଯ୍ୟନ୍ତ ଶକ୍ତି ପ୍ରଦର୍ଶନ କରିନାହିଁ। ଆପଣ ମନେ ରଖିଥାନ୍ତୁ।
କେବଳ ସଂଯୋଗ। କେବଳ ସଂଯୋଗ।
କେବଳ ୟୁଥ୍, ଯୋଉ ୟୁଥ୍ ମାନେ ଯୋଉଠି ଆପଣ ଦରଦାମ ବୃଦ୍ଧି କନଷ୍ଟାଣ୍ଟ ବେସିସରେ ଚାଲିଛି। ଆଉ ଗୋଟେ ଆପଣ ଯୋଉ ସଂଯୋଗ କହୁଛନ୍ତି, ଏତେ ସବୁ ପରେ ସମଗ୍ର ଦେଶରେ ଯୋଉଠି ଅଭିଯାନ ଚାଲିଛି, ଆପଣଙ୍କର 3 ଦିନ ତଳେ ମଧ୍ୟ ଗ୍ୟାସ ଦର ବଢିଛି। ଆପଣ ମତେ କୁହନ୍ତୁ, ଗୋଟେ ପଟେ ସାମୂହିକ ଇଚ୍ଛାର ପ୍ରତିଫଳନ, ଅନ୍ୟ ପଟେ ରକ୍ତମୁଖା କିଛି ଲୋକ।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କର ଉତ୍ତର। ଆଜି କୁହାଯାଇଛି ୟୁପି ବିହାର ଭଳି ସିଚୁଏସନ ଆପଣ ଓଡ଼ିଶାରେ ତିଆରି କରିବାକୁ ଚାହୁଁଛନ୍ତି କି?
ସ୍ପଷ୍ଟ।
ହଁ।
ହଁ, ମୁଁ ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ଦୁଇ ଜଣଙ୍କ ଏକର ଉତ୍ତର ଦଉଛି। ଗ୍ୟାସ ଦର ଗୁରୁତ୍ୱପୂର୍ଣ୍ଣ, ଏଟା ଘର ଘରକୁ ଛୁଉଁଛି। ମମିତା ପ୍ରସଙ୍ଗ ସତେ ଯେମିତି କିଛି ନୁହଁ, ଏକଥା ବିଜେଡି କହୁଛି। ଏ କଥା ଓଡ଼ିଶା ଲୋକ ବୁଝିଯାଆନ୍ତୁ। ଗୋଟେ ଝିଅର ଇଜ୍ଜତ, ଜୀବନ ମୂଲ୍ୟହୀନ, ଆମେ ଘରେ ଘରେ ଦରଦାମ ବୃଦ୍ଧି ପାଇଁ ପାଉଛୁ। ଆନନ୍ଦର କଥା ହେଲା, ଆମ ଓଡ଼ିଆରେ ଗୋଟେ ଲୋକ କଥା ଅଛି, ବାଦୁକୁ ପୁଅ ଜନ୍ମ କରିବା କଥା। ବାଦୁକୁ ପୁଅ ଜନ୍ମ କଲେ କିଏ କୋଉଥିପାଇଁ ଆନ୍ଦୋଳନ କରୁଛି, ତାକୁ ଗଣମାଧ୍ୟମ, ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ଭାବରେ ବୁଝୁଛନ୍ତି ଯେ କିଏ କଣ ପାଇଁ କଣ କରୁଛି। ଗୋଟେ ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଜିଦ୍ ଧରି ଶାସକ ଦଳ ବି ରାଜରାସ୍ତାକୁ ଓହ୍ଲାଉଛି ଏବଂ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି। ଏଇ କଥା ତ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ। ଗୋଟିଏ କଥା ହେଲା, ତାଙ୍କ ଜଣେ ବି ନେତା ବିଜେଡିର ସେ ଯୋଉ ହତ୍ୟା, ଯୋଉ ଜୀବନ ହାରିଥିବା ଝିଅ ଯାହାକୁ ହତ୍ୟା କରାଯାଇଛି, ତା ପରିବାର ପାଖକୁ ଗଲା କି?
ଏବଂ ଏବେ ତାଙ୍କ ପ୍ରବକ୍ତାଙ୍କ ତୁଣ୍ଡରୁ ଯାହା ଶୁଣିଲେ, ସେ ପ୍ରସଙ୍ଗ ସତ ଯେମିତି କିଛି ନୁହେଁ। ଗୋଟିଏ ଝିଅ ଅଞ୍ଜନା ପାଇଁ ତମ ସ୍ୱର ବଦଳି ଯାଉଛି କେମିତି? ଅଞ୍ଜନା ପାଇଁ ତମେ ଜାନକୀ ପଟ୍ଟନାୟକକୁ ଦୋଷୀ କରିଥିଲ। ତମେ ସେଇ ଦଳ ଆଜି କହୁଛ ଝିଅ ପ୍ରସଙ୍ଗଟା ଆମ ପାଇଁ କିଛି ନୁହେଁ, ଆମ ପାଇଁ ଦରଦାମ ବୃଦ୍ଧିଟା ପ୍ରସଙ୍ଗ। ଏଇ କଥାରୁ ଜଣା ପଡୁଛି, କାର୍ଡ ବାଣ୍ଟିବାକୁ ରାଜନୀତି କରୁଥିବା ମୁଖ୍ୟମନ୍ତ୍ରୀ ଗୋଟେ ଘଣ୍ଟା ବିଧାନସଭା ଯିବାକୁ ଉଚିତ ମନେ କଲେନି। ସାରା ରାଜ୍ୟବାସୀଙ୍କୁ ଏକଥା ବ୍ୟଥିତ କରିଛି।
ତାହେଲେ ମୋର ଯୋଉ ପ୍ରଶ୍ନ ଥିଲା ସହିତ ସୁରଜ ବିଶ୍ୱାଳ, ତାର ଉତ୍ତର ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ବର୍ତ୍ତମାନ।
ଆମେ ଆନ୍ଦୋଳନ କରିବା ଅତ୍ୟନ୍ତ ସ୍ୱାଭାବିକ।
ଓକେ, ମୁଁ ଏକମତ ଆପଣଙ୍କ ସହିତ। ଆପଣ ଯେଉଁ ପ୍ରସଙ୍ଗ ରହିଲେ, ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ରଖିଛି, ଏ କଥାରେ କୌଣସି ପ୍ରକାର ଦ୍ୱିମତ ନାହିଁ, ଲଗାତାର ଭାବରେ ଆପଣ କହୁଛନ୍ତି। ମୁଁ ଯେଉଁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଥିଲି ତାହା ହେଉଛି, ଆପଣଙ୍କର ନ୍ୟାୟ ଫଳରେ ମମିତାଙ୍କୁ ନ୍ୟାୟ ମିଳିବ, ଆପଣ ସରି, ଆପଣଙ୍କ ଆନ୍ଦୋଳନ ଫଳରେ ମମିତାଙ୍କୁ ନ୍ୟାୟ ମିଳିବ, ସରକାର ଚାପଗ୍ରସ୍ତ ହେବେ, ଆପଣଙ୍କ ଦାବି ଅନୁସାରେ ସିବିଆଇ ତଦନ୍ତ ଦେଇଦେବେ, ନା ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କର କ୍ୟାଡରଙ୍କ ମନରେ ଗୋଟେ କ'ଣ ଜୋଶ ଭରିବା ପାଇଁ, "How is the ଜୋଶ" ପଚରାଗଲା ଭଳି, ସେମିତି ଆପଣଙ୍କ ଦଳର ସଭାପତି ବା ଆପଣଙ୍କ ଦଳର ନେତା କର୍ମୀଙ୍କ ମନରେ ଜୋଶ ଭରି ଦେଉଛନ୍ତି କି ଏଇ ଗୋଟିଏ ପ୍ରସଙ୍ଗ ମାଧ୍ୟମରେ? ଇଏ କିଛି ସେଭଳି ଦିଗକୁ ସାମ୍ନାକୁ ଆଣୁଛି କି?
ହଁ, ମୁଁ ସେଟା ସ୍ପଷ୍ଟ କରିଦେଉଛି। ଯୋଉ ନ୍ୟାୟ ମିଳିବ କି ନାହିଁ ମମିତାକୁ ବୋଲି ପଚାରୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଛି, ମମିତା ଓଡ଼ିଶାର ଗୋଟେ ଝିଅର ପ୍ରତୀକ, ଲକ୍ଷ ଲକ୍ଷ ଝିଅଙ୍କର ପ୍ରତୀକ। ଯୋଉ ରାଜ୍ୟରେ ରିପୋର୍ଟ କହୁଛି ପ୍ରତିଦିନ ଚାରି ଧର୍ଷଣ, ଛଅ ଅପହରଣ, 5 ବର୍ଷରେ 27,000 ଶିଶୁ ନିଖୋଜ, ତାର ପ୍ରତିନିଧିତ୍ୱ କରୁଛି ମମତା ନାଁରେ କେବଳ। ଏଟା କେବଳ ଜଣେ ମମତା।
ତ ଆପଣଙ୍କର ଆନ୍ଦୋଳନ ଫଳରେ ଏ ପ୍ରସଙ୍ଗରେ ସରକାର ଚାପଗ୍ରସ୍ତ ହେବେ। ସେତେବେଳେ ଲେନିନ ମହାନ୍ତି, ଲାଷ୍ଟ ୱାନ୍ ମିନିଟ୍ ଆପଣଙ୍କର।
ମତେ ଆପଣ ଟିକେ ସମୟ ଦେବେ।
ଓକେ, 2 ମିନିଟ୍ସ ଆପଣଙ୍କର, ପ୍ଲିଜ।
ମାନେ ଗୋଟେ ବିଚିତ୍ର ପରିସ୍ଥିତି ଆପଣ ଦେଖନ୍ତୁ। ଜଣେ ପ୍ରବକ୍ତା କଥା ହଉଛନ୍ତି, ଆପଣ କହୁଛନ୍ତି ସେ ତ ବୁଝିପାରିବେନି ଜିନିଷକୁ। ମମିତାର ପ୍ରସଙ୍ଗ ମମିତା ଜାଗାରେ, ଆପଣଙ୍କର ଦରଦାମ ପ୍ରସଙ୍ଗ ଦରଦାମ ଜାଗାରେ। ଯେହେତୁ ଦରଦାମ କେନ୍ଦ୍ର ବଢଉଛି, ସେଥିପାଇଁ ୟାଙ୍କର ଛାତି ଫାଟି ଯାଉଛି। ଆପଣଙ୍କର ମମିତା ପ୍ରସଙ୍ଗରେ ଆମେ ତ ବାରମ୍ବାର, ଏବେ ବି ମୁଁ ଆହ୍ୱାନ କରୁଛି, ଯଦି ତିଳେ ମାତ୍ର ଏଭିଡେନ୍ସ ୟାଙ୍କ ପାଖରେ ଅଛି, ତାକୁ ଆଣି ଲୋକଙ୍କ ପାଖରେ ଥୁଅନ୍ତୁ। ସ୍ୱୟଂ ବାବୁ, ଆପଣ, ଆମେ ବାରମ୍ବାର ଆପଣଙ୍କ ସାଙ୍ଗରେ ଡିବେଟରେ କହିଛୁ, ଚରିତ୍ର ସ୍ଖଳନ କଲେ, କହିଲେ ଯାଇଥିଲା ଛତିଶଗଡ଼, ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି ଏଭିଡେନ୍ସ ଦେଇପାରିଲା କି? ଆପଣ ଭାବନ୍ତୁ ଯେ ବର୍ତ୍ତମାନ ତାଙ୍କର ମହିଳା ପ୍ରବକ୍ତା ମାନେ ମିଛ ଏଭିଡେନ୍ସକୁ ନେଇକିରି ଥୋଇକିରି, 2 ବର୍ଷ ତଳର ଏଭିଡେନ୍ସ ଥୋଇ ଏକ୍ସପୋଜ ହଉଛନ୍ତି। ଆମର କହିବା କଥା, ମମିତା ମେହେରର ପରିବାର ଯୋଉଠି ଭରସୁଛି ଇନଭେଷ୍ଟିଗେସନକୁ, ଏମାନେ କିଏ? ୟାଙ୍କର କଣ ରୋଲ? ୟାଙ୍କ ଉପରେ ତ ତାଙ୍କର ଭରସା ନାହିଁ। ପଠଉଥିଲେ କମିଟି ପରେ କମିଟି, ତାଙ୍କ ଉପରେ ଲୋକ ଭରସିଲେ କି? ତା ପରିବାର ଭରସିଲେ କି? ଭରସିଲେ ନାହିଁ। କାହିଁକି? ଭାରତୀୟ ଜନତା ପାର୍ଟି ଓଡ଼ିଶା ଗୋଟେ ମିଛୁଆ ପାର୍ଟି ବୋଲି ସେମାନେ ଜାଣିଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ଯୋଉ ଜିନିଷ ଓଡ଼ିଶାବାସୀ ନିହାତି ଦେଖିବା ଦରକାର ଯେ ଏଇ ଯୋଉ ଦଳଟି ଓଡ଼ିଶାରେ ଏମାନେ ହେଲେ କ୍ରିମିନାଲ ମୋଟିଭେଟେଡ ଦଳ।
ସଂକ୍ଷେପରେ।
ଆଜି ଯୋଉ ଜିନିଷ ଆପଣ ଦେଖିଲେ, ଆଜି କଣ ଦେଖିଲେ ଆପଣ? ଯୁବ ଭାରତୀୟ ଜନତା ପାର୍ଟି ନାଁରେ କ୍ରିମିନାଲ, ବଛା ବଛା କ୍ରିମିନାଲ, ଯାହା ନାଁରେ ମାନେ ଚପଲ ଚୋରିଠୁ ଆରମ୍ଭ କରିକିରି ଆପଣଙ୍କର ବାଟ ରାହାଜାନୀ ପର୍ଯ୍ୟନ୍ତ ଅଛି, ତାକୁ ଆଣି ଭୁବନେଶ୍ୱରର ରାଜରାସ୍ତାରେ ପହଞ୍ଚେଇଲ। ଯୋଉମାନେ ପଥର ମାରି ଲୋକଙ୍କୁ ଖାଲି ଗୋଟେ ମିନିଟ ଭାଇ, ଖାଲି ଗୋଟେ ମିନିଟ, ଗୋଟେ ମିନିଟ।
ଇଏ ଗୋଟିଏ ଭିତ୍ତିକ ଲଢେଇର ଗୋଟେ logical
ଦୁଇଟି ପାରାଲାଲ ଅଛି, ଗୋଟେ ଆମେ ସମସ୍ତେ ଚାହୁଁଛେ ମମିତା ମେହେର କେମିତି ନ୍ୟାୟ ତାର ଜଷ୍ଟିସ ପାଉ।
10 seconds, sir, ମୋ ପାଖରେ ବେଶୀ ସମୟ ନାହିଁ। ଆମର ନଜର ରହିବ ଏବଂ ଏଇ ଦୁଇଟି ଯାକ ପ୍ରସଙ୍ଗ ଉପରେ ଏବଂ ଏଇ ଦୁଇଟି ଯାକ ପ୍ରସଙ୍ଗରେ ଗୋଟିଏ ପଟେ ଦରଦାମ ବୃଦ୍ଧି, ଆଉ ଗୋଟିଏ ପଟେ ମମିତା ହତ୍ୟା ପ୍ରସଙ୍ଗ, ଗୋଟିଏ ପଟେ ନ୍ୟାୟର କଥା, ଆଉ ଗୋଟିଏ ସାଧାରଣ ଲୋକଙ୍କ ସମସ୍ୟାର କଥା, ଏଇ ଦୁଇଟି ଦିଗ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଆଉ ପ୍ରଭାବିତ କରୁଥିବା ପ୍ରସଙ୍ଗକୁ ଧରି ରାଜନୀତି ମଧ୍ୟ ସ୍ୱାଭାବିକ ଭାବରେ ଚାଲେ।